ଦର୍ଶକ ବନ୍ଧୁ, ମୁଁ କେଦାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମିଂ ଓଡ଼ିଶାକୁ। ମୁଁ ଆଜି ପହଞ୍ଚି ଯାଇଛି ହେମନ୍ତ ବେହେରାଙ୍କ ପୋଲଟ୍ରି ଫାର୍ମରେ, ଯେଉଁଠିକି ସେ 2000ରୁ ଉର୍ଦ୍ଧ୍ୱ କୁକୁଡ଼ା ଚିଆଁ ପାଳନ ପୋଷଣ କରୁଛନ୍ତି, କମ୍ପାନୀ ମାଧ୍ୟମରେ କୁକୁଡ଼ା ଚିଆଁ ପକାଉଛନ୍ତି ଏବଂ ତା ଦ୍ୱାରା ମଧ୍ୟ ଦୁଇ ପଇସା ଭଲ ରୋଜଗାର କରିପାରୁଛନ୍ତି। ଆସନ୍ତୁ ତାଙ୍କୁ ପଚାରିକି ବୁଝିବା ଯେ ସେ କେମିତି ଏମିତି କୁକୁଡ଼ା ଚାଷ କରୁଛନ୍ତି ଆଉ ତା ଦ୍ୱାରା କେମିତି ସେ ଲାଭବାନ ହେଉଛନ୍ତି। ତାଙ୍କ ସହିତ ଡାଇରେକ୍ଟ ପଚାରିକି ବୁଝିବା। ହେମନ୍ତ ବାବୁ, ମୁଁ ଆପଣଙ୍କୁ କିଛି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମିଂ ଓଡ଼ିଶାକୁ। ଯେ ମୁଁ ପ୍ରଥମେ ଆପଣଙ୍କୁ ପଚାରିବି ଯେ ଆପଣ ଏଇ ଯେଉଁ କୁକୁଡ଼ା ଚାଷ କରୁଛନ୍ତି, କେତେ ବର୍ଷ ହେଲା କଲେଣି?
ମୁଁ 7ରୁ 8 ବର୍ଷ ହେଲା କୁକୁଡ଼ା ଚାଷ କରୁଛି।
7ରୁ 8 ବର୍ଷ ହେଲା କଲେଣି, ନାଇଁ କି? ଏମିତି ଯେଉଁ ଚାଷ କରୁଛନ୍ତି, ଡାଇରେକ୍ଟ ନିଜ ଫଣ୍ଡରେ ବା ନିଜ ଅର୍ଥରେ କୁକୁଡ଼ା ଚିଆଁ ପକାଉଛନ୍ତି ନା କମ୍ପାନୀ ମାଧ୍ୟମରେ?
ନା, ମୁଁ ଏଇ କମ୍ପାନୀ ମାଧ୍ୟମରେ ପକାଉଛି। ନିଜେ ପକାଉଥିଲି, ଲସ୍ ହେଉଛି, ମାର୍କେଟିଂ ହେଇପାରୁନାହିଁ। ଆଉ ମୁଁ କମ୍ପାନୀ ମାଧ୍ୟମରେ ପକାଉଛି, ଭଲ ପଇସା ପାଉଛି।
କେଉଁ କମ୍ପାନୀର କୁକୁଡ଼ା ଚିଆଁ ଆପଣ ପକାଉଛନ୍ତି?
ମୁଁ ବାରାମତୀ ଏଗ୍ରୋ।
ସେଇଟା ହେଉଛି ଆପଣଙ୍କୁ ସେ କ'ଣ ସବୁ ପ୍ରକାର ସୁବିଧା ସୁଯୋଗ, ଯେମିତିକି କୁକୁଡ଼ା ଚିଆଁ ଆଉ ଅନ୍ୟାନ୍ୟ ଯାହା ଫିଡ୍ସ ଦରକାର ହେଉଛି, ସବୁ ଦେଉଛନ୍ତି ନା କ'ଣ?
ସବୁ ପ୍ରକାର ଆଣିକି ଗାଡ଼ି ଅନଲୋଡ଼ କରିଦେଉଛି, ପୁଣି ଗାଡ଼ି ମାର୍କେଟିଂ କରିକି ଉଠେଇ ନେଉଛି, ସବୁ ସୁବିଧା ଅଛି।
ଆଜ୍ଞା, ପ୍ରଥମେ ଯେଉଁ କୁକୁଡ଼ା ଚିଆଁ ପକାଉଛନ୍ତି, ସେ ବାବଦରେ ପଇସାଟା କେମିତି କ'ଣ ଆପଣ ଡାଇରେକ୍ଟ ପ୍ରଥମେ ପେଡ୍ କରୁଛନ୍ତି ନା ହେଉଛି?
ନାଇଁ, କମ୍ପାନୀ ସବୁ ଦେବ। ନେଲା ପରେ କଷ୍ଟିଂ ଗୋଟେ ଅଛି, କଷ୍ଟିଂ ହିସାବରେ ହିସାବ କରିକି ଫାର୍ମରକୁ ପଇସା ଦିଏ।
ଯେତେ ୱେଟ୍ ହେଲା ସେଇ ହିସାବରେ କାଲକୁଲେସନ୍
ସେଇ କାଲକୁଲେସନ୍ କରିକି ପଇସା ଦିଅନ୍ତି, ଆକାଉଣ୍ଟକୁ ବାଇ ଆସେ।
ଆଜ୍ଞା, ଆମେ ବର୍ତ୍ତମାନ ଦେଖିପାରୁଛୁ ଯେ କିଛି ଚିଆଁ ପଛପଟେ ଖେଳୁଛନ୍ତି ବା ବୋଧେ 3 ଦିନ ଖଣ୍ଡେ ହେବ ପକେଇଛନ୍ତି ନା କ'ଣ?
ନାଇଁ, 4 ଦିନ ହେବ। ଏଇଟା ବ୍ରୁଡ଼ିଂ ଭିତରେ ଅଛି, ୟା ପରେ କାଲି ଖୋଲା ହେଇଯିବ, ବାହାରକୁ ଜାଗା ଅଧିକା ଦିଆ ହେଇଯିବ।
ଆଜ୍ଞା, କେତେ ଚିଆଁ ପକେଇଛନ୍ତି ବର୍ତ୍ତମାନ?
2150।
2150। ଆଚ୍ଛା, ବର୍ତ୍ତମାନ ଯେଉଁ କୁକୁଡ଼ା ଚିଆଁ ପକାଉଛନ୍ତି, 1000 କୁକୁଡ଼ା ଚିଆଁ ପାଇଁ କେତେ ସ୍କୋୟାର ଫୁଟର ଆପଣ ଏମିତିଆ ଯେଉଁ ଗୋଲ ଟାଇପ୍ର କମ୍ପାର୍ଟମେଣ୍ଟ କରୁଛନ୍ତି?
1000 ଚିଆଁ ପାଇଁ ଗୋଲଟା କେବଳ 200 ସ୍କୋୟାର ଫୁଟ। ହଁ।
ମାନେ ଗୋଟେ ଯେଉଁ ଗୋଲଟା ଯେଉଁ ତାର ସାଇଜଟା 200 ସ୍କୋୟାର ଫୁଟ?
200 square foot.
ଓହୋ, ସେଇଥିରେ କେତେ କୁକୁଡ଼ା ରହୁଛନ୍ତି?
500।
500 କୁକୁଡ଼ା ରହୁଛନ୍ତି, ନାଇଁ? ଆଚ୍ଛା, ପ୍ରଥମରୁ ଆପଣ ଯେଉଁ ଏଇ ଯେଉଁ ଚିଆଁ ଆଣିକି ପକେଇଲେ, କେମିତି କ'ଣ ତାଙ୍କର ଯତ୍ନ ନେଉଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଆଉ ପ୍ରଥମ ଦିନ ତ ଆସିବ, ଗ୍ଲୁକୋଜ ପାଣି ଦିଆହୁଏ, ତାପରେ ଆଣ୍ଟିବାୟୋଟିକ୍ ଚାଲେ 3 ଦିନ। ଟେମ୍ପରେଚର ରହିବା ଦରକାର ଛୋଟ ଛୁଆଙ୍କୁ, ଆଉ ନିହାତି 30ରୁ 35 ଡିଗ୍ରୀ ଟେମ୍ପରେଚର ଦରକାର। ଆଉ
ଏଇ ଯେଉଁ ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁ ଆପଣ କ'ଣ କରୁଛନ୍ତି?
200 ପାୱାରିଆ ବଲ୍ ଦିଆହେଉଛି ଆଉ ଗ୍ୟାସ୍ ବର୍ଡ଼ର ଦିଆହେଉଛି।
ଗ୍ୟାସ୍ ବର୍ଡ଼ର ବି ଦେଉଛନ୍ତି ବାବୁ?
ହଁ, କୁହନ୍ତୁ।
ଆମେ ବର୍ତ୍ତମାନ ଦେଖିପାରୁଛୁ କି ଏସବୁ ଚାରିଟା କମ୍ପାର୍ଟମେଣ୍ଟ ଆପଣ କରିଛନ୍ତି, ନାଇଁ କି? ଚାରିଟା କମ୍ପାର୍ଟମେଣ୍ଟରେ ପ୍ରତି କମ୍ପାର୍ଟମେଣ୍ଟରେ 500 କୁକୁଡ଼ା ରଖିଛନ୍ତି, ନାଇଁ କି? ଏସବୁ ଇଲେକ୍ଟ୍ରିକ୍ ବଲ୍ ଦିଆହେଇଛି ଯେଉଁ ଚିଆଁମାନଙ୍କର ଉଷୁମ ବା ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁ। ତା ସହିତ ସେ ଆଉ ଗୋଟେ ଜିନିଷ କରିଛନ୍ତି କି ଏ ଯେଉଁ ଗ୍ୟାସ୍ ବି ରଖିଛନ୍ତି, ଏଇଟା କେମିତି କ'ଣ କରୁଛନ୍ତି ଟିକେ କୁହନ୍ତୁ।
ଗ୍ୟାସ୍ ଆଣିଲେ ଏଥିରେ ପାଇପ୍ ନଜଲ ବିକ୍ରି ହେଉଛି, କିଣା ହେଇଛି। ଏପଟେ ଗ୍ୟାସ୍ ଗଲା, ଏଠୁ ଅନ୍ କରିକି ଏଇଟା ଏଇ ଆଲୋ ଏଇଟା ହିଁ ହିଟ୍ ହେଲା ପରେ ଗ୍ୟାସ୍ ଫିଙ୍ଗେ, ଏଇଟା ଗରମ ହେଲା ପରେ ଏ ଏରିଆ ଗରମ କରିବ ସବୁ।
ଓହୋ, ସେଇଟା ସେଇ ଯେଉଁ ପୋର୍ସନଟା ଯେଉଁ ତଳଟା ଟିକେ ତଳ ଟିକେ ଟେକିଦେଲେ ଟିକେ ଦେଖିବା। ଏଇ ପୋର୍ସନ, ଏଇ ଯେଉଁ ଜିନିଷଟା ଅଛି, ଏଇଟା
ଏଇଟା ପୁରା ବର୍ଣ୍ଣରଟା ଗରମ ହେଇଯିବ।
ବର୍ଣ୍ଣରଟା ପୁରା ଗରମ।
ଗରମ ହେଇଯିବ, ଲାଲ ପଡ଼ିଯିବ। ଲାଲ ପଡ଼ିଗଲା ଏଟା ଟେମ୍ପରେଚର ହବ।
ଟେମ୍ପରେଚର ମେଣ୍ଟେନ୍ ହେଇକି ରହିବ ଆଉ।
ହୁଁ।
ଆଚ୍ଛା ଆଜ୍ଞା।
ନିହାତି 4-5 ଦିନ।
କୁକୁଡ଼ା ଚିଆଁ ପାଇଁ ଗୋଟେ ମୁଖ୍ୟ ଜିନିଷ ଯେଉଁଟା କହିଲେ, ମାନେ ତାର ଟେମ୍ପରେଚରଟା ମେଣ୍ଟେନ୍ କରିବା ଦରକାର ମୁଖ୍ୟ। ଛୋଟବେଳେ ଟେମ୍ପରେଚର।
ଛୋଟବେଳେ ନିହାତି ଟେମ୍ପରେଚର ଦରକାର।
ଆଚ୍ଛା, ଆଉ କ'ଣ ଫ୍ୟାକ୍ଟର ଛୋଟବେଳେ ଆଉ କେଉଁ ଦିଗ ଉପରେ ଆପଣ ଦୃଷ୍ଟି ଦେଉଛନ୍ତି?
ଟେମ୍ପରେଚର ଏଇ ତଳିରେ ଯେ କୁକୁଡ଼ା ଛୁଆ ପ୍ରଥମେ ଆସିବେ, ପେପର ପଡ଼ିକି ରହିବେ, ଖାଦ୍ୟ ଖିଆ ଶିଖିଥିବେ ନାହିଁ, ଅଣ୍ଡା ଡାଇରେକ୍ଟ ଫୁଟୁଛି ଆସୁଛି। ଖାଦ୍ୟ ପଡ଼ିବ 2ରୁ 3 ଦିନ ପେପର ପଡ଼ିବ। ପେପର ପଡ଼ିବେ, ତା ଉପରେ ଖାଇବା ପଡ଼ିବ। ତାପରେ 3 ଦିନ ପରେ ଆଜି ପେପର ବାହାରି ହେଇଛି, ତୁଷର ବୁଲିକି ଖାଇବେ। ଏଇଟାର ଖାଦ୍ୟ ରହୁଛି।
ହଁ, 3 ଦିନ ପରେ ଆପଣ ଫିଡରରେ ଦେବେ?
ହଁ, ଫିଡରରେ ଦେବେ ଖାଦ୍ୟ। ଏଟା ଡିଙ୍କର ପାଣି ପିଇବେ, ଏଟା ଫିଡର ଖାଇବେ।
ଆଚ୍ଛା, ଏଇ ଯେଉଁ ଆମେ ଦେଖୁଛୁ ଲିଟର ଆପଣ ତାପରେ ଛାଡ଼ିଛନ୍ତି କୁକୁଡ଼ା ଛୁଆ ଚିଆଁ ଗୁଡ଼ା, ଏଇ ଯେଉଁ ଲିଟରଟା କେଉଁଠୁ କଲେକ୍ସନ୍ କରୁଛନ୍ତି?
ଏଟା ମିଲ୍ରୁ ଆସୁଛି, ତୁଷ କିଣା ହେଇକି।
ଆଚ୍ଛା, ମୁଖ୍ୟ ଆଉ କ'ଣ, ଧର କୁକୁଡ଼ା ଚିଆଁ ଛାଡ଼ିଲା ପରେ ଆପଣ ଆଉ କେଉଁ ଦିଗ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି? ଧର କୁକୁଡ଼ା କଟିବାର ବି ଚାନ୍ସ ଅଛି, ତେଣୁ ଆଉ କ'ଣ ମେଜର୍ସ ଆପଣ ନେଉଛନ୍ତି?
ମେଜର ଆମର ସମୁଦ୍ର ଏରିଆ ବେଶୀ ହୁଏ, ଇକୋଲାଇ ଆସେ ପାଣିର ଆଇରନ୍ ଭାଗ ଯୋଗୁରୁ, ସେଟା ପ୍ୟୁରିଫାଇ ପାଣି କରାଯାଏ। ଆଉ ଯାହା ଥଣ୍ଡା ହେଲେ ମେଡ଼ିସିନ ଦିଆଯାଏ।
ପରେ ଫିଡ଼ିଂ ଠିକ୍ ସେ, ମାନେ ଫିଡ଼ ଯେତିକି ଖାଉଛନ୍ତି ତାର ଡବଲ ପାଣି ପିଉଛନ୍ତି କି ନାହିଁ। ଶୀତ ଦିନେ ପାଣି ଟିକେ କମ୍ ପିଅନ୍ତି, ଉଷୁମ ପାଣି ଦିଆ ହୁଏ। ଆଉ ୟା ପରେ ତ ଟିକେ ବଢ଼ିଗଲେ, 8-10 ଦିନ ହେଇଗଲେ ଚିଆଁ ଖାଇକି ମାନେ ଚାଙ୍ଗା ହେଇଯିବେ।
ଆଚ୍ଛା ଆଚ୍ଛା
ତାପରେ ଆଉ ପ୍ରୋବ୍ଲେମ୍ ନାହିଁ, ଶୀତର କିଛି ଅସୁବିଧା ନାହିଁ।
ଆମେ ଟିକେ ପୂର୍ବରୁ ଦେଖୁଥିଲୁ, ସେମାନେ ଯେଉଁ ଫ୍ଲକିଂ ହେଇଯାଉଛନ୍ତି, ମାନେ ଗୋଟେ ଜାଗାର ଏକଜୁଟ ହେଇଯାଉଛନ୍ତି, ତାକୁ କ'ଣ ଗୋଡ଼େଇବାକୁ ପଡ଼େ?
ହଁ, ଖାଲି ଘଣ୍ଟାକରେ ଥରେ ଖାଲି ହୁଡ଼ିରେ ଦେଲେ। ବ୍ରଏଲର ହେଲା ଅଳସୁଆ ଜାତି, ତାଙ୍କୁ ଗୁଡ଼େଇ ଗାଡ଼େଇ ଦେଲେ ପାଣି ପିଇବେ, ଖାଇବେ, ସବୁ ଠିକ୍ ଆଉ।
ଆଚ୍ଛା ଆଚ୍ଛା ହୁଁ ହୁଁ ଆଚ୍ଛା, ମୁଖ୍ୟତଃ ମାନେ କୁକୁଡ଼ା ଚିଆଁ ପ୍ରାୟ କଟନ୍ତି, ମାନେ କଟିବାର ମୁଖ୍ୟ କାରଣ କ'ଣ?
ଝାଡ଼ା ହୁଏ, ଥଣ୍ଡା ହୁଏ, ସେଇଟାକୁ ନିହାତି ଦେଖିତେ ହବ। ଲିଟର ଖରାପ ହେଇଗଲେ, ଏଇ ଯେ ତୁଷ ପଡ଼ିଛି ତଳେ, ଏଇଟା ଖରାପ ହେଇଗଲେ ଝାଡ଼ା ହେଇଯିବ। ହଁ, କୁହୁଡ଼ି ହେଲେ, ଜରି ନ ପଡ଼ିଲେ ସାଇଡ଼ରେ ଥଣ୍ଡା ହେଇଯିବ।
ଥଣ୍ଡା ହେଇଗଲା ମାନେ ସେ କଟିଲେ ସେ ଗୋଟେ
ମୁହଁ ଫୁଲିବ, ଛିଙ୍କିଏ, ଥଣ୍ଡା ହେଇଯିବ, କଟିଯିବେ।
ବେସିକାଲି ଥଣ୍ଡା ଯେଉଁ ହେଉଛି, ଥଣ୍ଡା ପାଇଁ ଆପଣ ମେଡ଼ିସିନ ଫେଡ଼ିସିନ ଦେଉଛନ୍ତି କି?
ଦେଶୀ ମେଡ଼ିସିନ।
ଦେଶୀ ଚିକିତ୍ସା କରୁଛନ୍ତି। କେବଳ ଆପଣ ଟେମ୍ପରେଚର ଠିକ୍ ଠାକ୍ ରହିଲା ଯଦି, ତାହେଲେ ଆଉ ଥଣ୍ଡା ପାଇଁ ଥଣ୍ଡାଟା ଆଉ ଏତେ
ଥଣ୍ଡା ହେବ ନାହିଁ ଟେମ୍ପରେଚର।
ଆଚ୍ଛା, କୁକୁଡ଼ାର ଆମେ ବିଭିନ୍ନ ପ୍ରକାର ରୋଗ ଦେଖୁ। କ'ଣ ଆପଣଙ୍କର ଏତେ 7-8 ବର୍ଷ ଅଭିଜ୍ଞତା ଭିତରେ ଆପଣ କ'ଣ ରୋଗ ପରିଲକ୍ଷିତ ମାନେ ଦେଖିଛନ୍ତି?
ଖାଦ୍ୟ ଯଦି ଡ୍ୟାମେଜ୍ ଖାଦ୍ୟ ଥିବ, ଝାଡ଼ା ହେବ, ପତଳା ଝାଡ଼ା ହେବ। ଆଉ ଯଦି ଟେମ୍ପରେଚର ଠିକ୍ ନ ରହିବ, ବେଶୀ ଶୀତ ପଡ଼ିଲେ, ଯଦି ଶୋଇକି ରହିଲେ ଗୋଟେ ଜାଗାର, ସେ ବିଭିନ୍ନ ବେମାର ହେବ, ଥଣ୍ଡା ହେଇଯିବ, ମୁହଁ ଫୁଲିବ, ଛିଙ୍କିଏ, ଏଇଗୁଡ଼ାକ ମୁଖ୍ୟ ବେମାର। ଆଉ ନହେଲେ କିଛି ନାହିଁ। କୁକୁଡ଼ାର ଅଲଗା ବେମାର କିଛି ହୁଏ ନାହିଁ।
ଆଉ ଏମିତି ଭାଇରାଲ ଡିଜିଜ୍ ବେଳେବେଳେ ଆସେ?
ଭାଇରାଲ ଡିଜିଜ୍ଟା ସେପ୍ଟେମ୍ବର ଅକ୍ଟୋବରରେ ଆସେ, ବର୍ଷା ଦିନରେ। କିଡ଼ନୀ ଫୁଲା ରୋଗ ଧରେ। ସେଟା ମେଡ଼ିସିନ କାମ କରେନି। ଭାଇରାଲ ଯେତିକି ଦିନ ଆସିବ ସେତିକି ଦିନ ମରିବେ, ତାପରେ ଠିକ୍ ବାସ ହୁଅନ୍ତି। ଯେତେ ପ୍ରକାର ମେଡ଼ିସିନ ଦେଲେ ବି ଭଲ ହେବେନି।
ଆଚ୍ଛା, ଆଉ ଗୋଟେ ଯେଉଁ ରାଣୀକ୍ଷେତ ଯେଉଁ ରୋଗ ଆସୁଛି, ସେଇଟା କ'ଣଟା ଜାଣିଛନ୍ତି କି?
ନା, ମୁଁ ଜାଣିନି ରାଣୀକ୍ଷେତ।
ଯେଉଁ ବାର୍ଡ଼ ଫ୍ଲୁ ହେଉଛି, ସେଟା ବି ସେଇ ଭାଇରାଲ?
ଭାଇରାଲ ସେଟା ବାଇରେ ଚଢ଼େଇଙ୍କର ହୁଏ। ଏଠି କିନ୍ତୁ ବ୍ରଏଲର ଫାର୍ମ ହୁଏ ନାହିଁ। ବାଇରେ ଚଢ଼େଇକି ବାର୍ଡ଼ ଫ୍ଲୁଟା ଆଗରୁ ହୁଏ, ତାପରେ କାଳେ ହେଇଯିବ ଫାର୍ମକୁ, ମାନେ ବନ୍ଦ କରାହୁଏ ଫାର୍ମ।
ଆଚ୍ଛା ଆଚ୍ଛା ଆପଣ ହେଉଛି ପ୍ରତିଥର ପ୍ରତି ଫେଜ୍ରେ କେତେ ଭଳିଆ କୁକୁଡ଼ା ଛାଡ଼ନ୍ତି?
ମୋର ସେଇ ଶୀତ ଦିନେ 2000 2200 ଛଡ଼ା ହୁଏ, ଗରମ ଦିନେ 1800 ଭଳିଆ ଛଡ଼ା ହୁଏ। 3000 square foot farm.
3000 square foot farm ନାଇଁ କି?
ଯେତେ ଫାଙ୍କା କରିବେ ଟିକେ ଭଲ।
ହଁ ହଁ
1.5 ସ୍କୋୟାର ଫୁଟର ଗୋଟେ କୁକୁଡ଼ା ରହିଲେ ଭଲ।
1.5 ସ୍କୋୟାର ଫୁଟ, ଦେଢ଼ ନା ଗୋଟେ କୁକୁଡ଼ାର ତାର ଇଏ ପାଇଁ ତାର ଯେଉଁ ସ୍ପେସ୍ଟା କେତେ ରହିବା ଦରକାର?
1.5 ସ୍କୋୟାର ଫୁଟ ମାନେ 1.5।
1.5। 1.5 square foot. ଆଚ୍ଛା। ଆପଣ ଯେଉଁ ଛାଡ଼ୁଛନ୍ତି, ଧର 2000ରୁ 2000 1800 କୁକୁଡ଼ା ଛାଡ଼ୁଛନ୍ତି, ଆପଣଙ୍କର କେମିତି କ'ଣ ସବୁଗୁଡ଼ା ଖର୍ଚ୍ଚ ଯାଇ କେତେ ଭଳିଆ ପ୍ରଫିଟ୍ ରହେ?
ସବୁ ଭଳିଆ ଖର୍ଚ୍ଚ ଯାଇକି 30-35 ଦିନରେ ତ ହେଇଯାନ୍ତି 2 କିଲୋ ପ୍ଲସ୍, ଆଉ 50ରୁ 60 ହଜାର ମିଳେ।
50ରୁ 60 ହଜାର।
ଖର୍ଚ୍ଚ ବାର୍ଚ୍ଚ ଯାଇକି।
କେତେ ଦିନ ଭିତରେ?
35 ଦିନ ଭିତରେ।
35 ଦିନ ଭିତରେ ନାଇଁ କି? ଆଚ୍ଛା ଆଚ୍ଛା, ଆଉ ଗୋଟେ ମୁଖ୍ୟ ଜିନିଷ ଥାଏ କି ଭ୍ୟାକ୍ସିନେସନ୍ କରାଯାଏ କୁକୁଡ଼ାଙ୍କର। ଭ୍ୟାକ୍ସିନେସନ୍ ଆପଣ ଯେଉଁ ଆଣୁଛନ୍ତି, ଏଇଟା 35 ଦିନ ଭିତରେ କେତେ ଥର ଭ୍ୟାକ୍ସିନେସନ୍ କରନ୍ତି?
ଆଖିରେ ଦୁଇଥର ପଡ଼ାଯାଏ, ପାଣିରେ ଗୋଟେ ଥର, ତିନି ଥର ହୁଏ। 6 ଦିନର ଥରେ ଭ୍ୟାକ୍ସିନ୍ ହୁଏ, ଛୋଟ ଥିବେ। 12 କି 14 ଦିନର ହେଇଯିବ ଧରି ହେବ। ଆଉ 20-22 ଦିନର ଯେଉଁଟା ହେବ ସେଟା ଆଉ ଧରି ହେବନି, କୁକୁଡ଼ା ୱେଟ୍ ହେଇଥିବେ, କିଲେ କିଲେ ହେଇଥିବେ। ଆଉ ସେଇଟା ପାଣିରେ ଦିଆଯାଏ।
ସେ ଯେଉଁ ମେଥଡ଼ଟା କେମିତି କ'ଣ କରନ୍ତି ହେଲେ କୁହନ୍ତୁ?
ପାଣିରେ ଡ୍ରିଙ୍କରକୁ ସମ୍ପୂର୍ଣ୍ଣ ପୋଛା ହୁଏ, ପୁରା ପରିଷ୍କାର କରାହେବ। ଖାଦ୍ୟଟାକୁ ଘଣ୍ଟେ ଆଗରୁ ଦିଆ ହେଇଯିବ, ପୁରା ପେଟେ ପେଟେ ଖାଇଦେଲେ। ଆଉ ତାପରେ ଯାହା କାମ ଥିବ ରେଙ୍କିଙ୍ଗ ଫେଙ୍କିଙ୍ଗ, ଯିଏ ଟୁସ ଘଣ୍ଟା ଘୁଣ୍ଟି ହେଇଗଲା। ଯେତେବେଳେ ଶୋଷ ଲାଗିବ, ଡ୍ରିଙ୍କରକୁ ପାଣି ଖୋଜିବେ, ସେତେବେଳେ ବରଫ ଆଇସ୍ ସହିତ ଭ୍ୟାକ୍ସିନ୍ ଗୋଳା ହେଇକି ସେ ଡ୍ରିଙ୍କରରେ ଦିଆଯାଏ, ସେଇଟା ପିଇବେ।
ସେଇ ଯେଉଁ ଆଇସ୍ଟା କ'ଣ ପାଇଁ ଦିଆଯାଏ?
ଭ୍ୟାକ୍ସିନ୍ଟା ଭଲ ତାଜା ରହିବା ପାଇଁ।
ତାଜା।
ଗରମ ହେଲେ ଖରାପ ହେଇଯିବ ଭ୍ୟାକ୍ସିନ୍ଟା।
ଆଚ୍ଛା ଆଚ୍ଛା
ଯେହେତୁ ସେଇଟା ବରଫରେ ହିଁ ଦିଆଯିବ।
ତା ମେଥଡ଼ଟା ସେଇ ହିସାବରେ ସେଇ ଦିଅନ୍ତି ଆଉ ନାଇଁ କି? ଆଉ ଯେଉଁ ଆପଣ ଯେଉଁ ଆଖିରେ ଯେଉଁ ଡ୍ରପ୍ ପକାନ୍ତି ବୋଲି କହୁଛନ୍ତି, ସେଇଟା କେତେ ଦିନ ଥରେ ପକାନ୍ତି?
ସେଟା 4 ଦିନର ଥରେ ପଡ଼େ ଆଉ 14 ଦିନର ଥରେ ପଡ଼େ, ଦୁଇଥର ଗୋଟେ ଗୋଟେ ଧରିକି ପକା ହୁଏ।
ବର୍ତ୍ତମାନ ଧର ଆପଣ ଏଇ ଯେଉଁ ଆଣ୍ଟିବାୟୋଟିକ୍ ଆଉ ଭିଟାମିନ୍ ଦେଉଛନ୍ତି ବୋଲି କହୁଛନ୍ତି ନାଇଁ କି?
ଭିଟାମିନ୍ ନାହିଁ, ଭିଟାମିନ୍ ଦିଆଯାଏନି, ଆଣ୍ଟିବାୟୋଟିକ୍।
ବର୍ତ୍ତମାନ ଆପଣ କ'ଣ ମେଡ଼ିସିନ ହିସାବରେ ଆପଣ କ'ଣ ଦେଉଛନ୍ତି?
ଆଣ୍ଟିବାୟୋଟିକ୍ ନିଓଡକ୍ସ ଦିଆହେଉଛି। ଆଉ ଭିଟାମିନ୍ ଦେଲେ ବନିସନ୍ ଦିଆ ହୁଏ। ଆଉ ଗୋଟେ ଭିଟାମିନ୍ ବନିସନ୍ ଗୁଡ଼ା ରେଟ୍, ବନିସନ୍ ଦିଆ ହେଉନାହିଁ। ଖାଦ୍ୟର କ୍ୱାଲିଟି ଅଛି, ଖାଦ୍ୟର କ୍ୱାଲିଟି ଅନୁସାରେ କୁକୁଡ଼ା ବଢ଼ନ୍ତି ଭଲ।
ଆପଣ ଏଇ ଯେଉଁ ଫ୍ଲକିଂ କରିଛନ୍ତି, ଯେଉଁ କମ୍ପାର୍ଟମେଣ୍ଟ ଚାରିଟା କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଖୋଲିବା ପାଇଁ ଆପଣଙ୍କୁ କେତେ ଦିନ ଲାଗିବ?
ଏଇଟା ବା ଖୋଲା ହେବ, ଆଜି 4 ଦିନ ହେଲା, କାଲି ଖୋଲା ହେଇଯିବ। ଶୀତ ଦିନରେ 5 ଦିନରେ ଖୋଲା ହୁଏ, ଗରମ ଦିନରେ 3 ଦିନରେ ଖୋଲା ହେଇଯାଏ।
ଶୀତ ଦିନ ମାନେ ଏବେ ତ ଶୀତ ଦିନ ଚାଲିଛି, 5 ଦିନ ପରେ କ'ଣ ଏସବୁ ଯେଉଁ କମ୍ପାର୍ଟମେଣ୍ଟ
ଏଇଟା ଖୋଲା ହେଇକି ପାର୍ଟିସନ୍ ହେଇଯିବ, 500 500 500 ରହିବେ।
ଆଉ ଯେହେତୁ ନ କଲେ ଗୋଟେ ଜାଗାକୁ ଗେଦା ହେଇଯିବ ବୋଲିକି ପାଞ୍ଚ ପାଞ୍ଚ କରାହେଇକି ରଖା ହୁଏ।
5 ଦିନ ପରେ ଏଇ ଯେଉଁ 200 ସ୍କୋୟାର ଫୁଟ କମ୍ପାର୍ଟମେଣ୍ଟଟା, ଯେଉଁ ଗୋଲଟା, ରାଉଣ୍ଡଟା, ସେଇଟା କେତେ ହେବ?
ସେଟା 400 ହେବ।
ବଢ଼ିଯିବ, ଡବଲ ହେଇଯିବ।
ଡବଲ ହେଇଯିବ।
ତାମାନେ ଆପଣ ଯେଉଁ
ତାପରେ 10-12 ଦିନ ପରେ 800 ହେଇଯିବ। ମାନେ 15ରୁ 18 ଦିନ ପରେ ସମ୍ପୂର୍ଣ୍ଣ ଫାର୍ମ ଦିଆ ହେଇଯିବ।
15ରୁ 18 ଦିନ ପରେ?
ହଁ, 1.5 ସ୍କୋୟାର ଫୁଟ ଦିଆ ହେଇଯିବ ସେତେବେଳକୁ।
ପୁରା ସମ୍ପୂର୍ଣ୍ଣ ଖୋଲିଦେବେ ଆଉ।
1.5 ସ୍କୋୟାର ଫୁଟ ଦିଆ ହେଇଯିବ।
ଆଚ୍ଛା ହୁଁ ହୁଁ ହୁଁ।
20 ଦିନ ଭିତରେ।
ଆପଣଙ୍କ ହିସାବ ଅନୁସାରେ, ଆପଣଙ୍କର ଅଭିଜ୍ଞତା ଅନୁସାରେ ଗୋଟେ କୁକୁଡ଼ା ମାନେ ହେଉଛି 35 ଦିନ ଭିତରେ କେତେ ଦାନା ଖାଇବ?
3.5 କିଲୋରୁ 4 କିଲୋ ଖାଇଲେ 2 କିଲୋ ମାଂସ ହେବ ଗୋଟେ କୁକୁଡ଼ା।
ମାନେ ଦାନା ଆଉ ତାର ମାଂସ ମିଟ୍ ରେସିଓଟା ନାଇଁ କି? 3.5 କିଲୋ ଦାନା ଖାଇଲେ?
3.5 କିଲୋରୁ 4 କିଲୋ ଦାନା ଖାଇବ ଗୋଟେ କୁକୁଡ଼ା, 2 କିଲୋ ମାଂସ ହେବ।
2 କିଲୋ ମାଂସ ହେବ ଆଉ। ଧର କୁକୁଡ଼ା ବଢ଼ିଗଲା ପରେ, ଧର ଆପଣ ଯେଉଁ କହୁଛନ୍ତି ପୁରା ଖୋଲିଦେଲା ପରେ, ମାନେ ଧର 15ରୁ 18 ଦିନ ପରେ ଖୋଲିଦେବେ, ଖୋଲିଦେଲା ପରେ ତାପରେ ଆପଣଙ୍କର ଆଉ କ'ଣ ଯତ୍ନ ନେବାର ଅଛି? ଖାଲି ଦାନା ଦିଅନ୍ତି ନା ତା ସାଙ୍ଗକୁ ଆଉ ମେଡ଼ିସିନ ଫେଡ଼ିସିନ ବି ଦିଅନ୍ତି?
ମେଡ଼ିସିନ କି ଯଦି କ'ଣ ହେଇଥିବ, ଝାଡ଼ା ଯଦି ହେବ, ଲିଟର ଯଦି ଖରାପ ହେଇଯିବ, ଝାଡ଼ା ପାଇଁ ମେଡ଼ିସିନ ଦିଆହେବ। ଥଣ୍ଡା ହେଲା ଯଦି ଥଣ୍ଡା ପାଇଁ ମେଡ଼ିସିନ ଦିଆହେବ। ଆଉ ମୁଖ୍ୟତଃ 20 ଦିନ ପରେ ଲିଟର ତଳିଟା, ଯେଉଁଟା ତଳିଟା ସଫା ମାନେ ଶୁଖିଲା ରହିବା ଦରକାର, କାଦ ନ ହେବା ଦରକାର।
20 ଦିନ ଖଣ୍ଡେ ଗଲା ପରେ ଆପଣଙ୍କର ଲିଟରଟା ଟିକେ
ଟିକେ କଳା ଆସିବ, ମେଣ୍ଡା ମେଣ୍ଡା ଆସିବ। ସେଇଟାକୁ ଭାଙ୍ଗିକି ସେଇଟା ଚୂନ ଫୁନ ପଡ଼ିକି ପୁରା ଯଦି ରେଙ୍କିଂ ହୁଏ, ଭଲସେ ଆମ୍ପୁଡ଼ା ହୁଏ, ତାହେଲେ ଆଉ କିଛି ବେମାର ହେବ ନାହିଁ।
ଚୂନ ପକେଇକି ତାକୁ ଆଉ ଥରେ ଖେଳାଖେଳି କରନ୍ତି।
ଖେଳାଖେଳି ହେଇଯାଏ।
ଲିଟର ଆପଣ କେତେ ଦିନରେ ଥରେ ଚେଞ୍ଜ କରନ୍ତି?
ସେଇ ଗୋଟିଏ, ପ୍ରଥମେ ଯାହା ପଡ଼ିବ ଲାଷ୍ଟକୁ ବାହାରିବ।
ଓହୋ, ମାନେ ଥରେ ଆପଣ ଲିଟର ପକେଇଦେଲେ ଆପଣଙ୍କର ପୁରା 35 ଦିନ ପୁରା ଚାଲିଯିବ?
ହଁ, ଶୀତ ଦିନର 3 ଇଞ୍ଚ ପଡ଼ିବ, ଗରମ ଦିନରେ 2 ଇଞ୍ଚ ପଡ଼ିବ ଲିଟର।
ଆଚ୍ଛା, ଶୀତ ଦିନରେ 3 ଇଞ୍ଚ ପକାନ୍ତି ନାଇଁ କି? ଓହୋ, ମାନେ ସେଇଟାକୁ ଖରାପ ହେଇଗଲେ କେବଳ ତାକୁ ଆପଣ ଚୂନ ଫୁନ ଦେଇକି
ହଁ, କାଢ଼ିଆ ହବ। ଯୋଉଟା ବେଶୀ ଖରାପ ହେଇଯିବ ବାହାର କରାହେଇକି ନୂଆ ତୁଷ ପଡ଼େ ଆଉ। ଶୀତ ଦିନରେ ବେଶୀ ଲିଟର ଖରାପ ହୁଏନି, ଗରମ ଦିନରେ ହୁଏ।
ଏବେ ତ ନୂଆ ନୂଆ ଟେକ୍ନୋଲୋଜିରେ ସବୁ ବିନା ଲିଟରରେ ବି ଚାଷ ହେଲାଣି, କୁକୁଡ଼ା ପୋଲଟ୍ରି ଫାର୍ମ କଲେଣି। ଆପଣ ସେଇ ଟାଇପ୍ର କିଛି କରିଛନ୍ତି କି?
ଆଉ ଏଟା ଯେହେତୁ ସେଟା ନୂଆ ସିଷ୍ଟମ ହେଉଛି, ଜାଲି ଉପରେ ହେଉଛି, ସେଟା ନୂଆ ଫାର୍ମ କଲେ ତା ସିଷ୍ଟମ ଅନୁସାରେ ହେବ। ଏଟା ଯେହେତୁ ପୁରୁଣା ହେଇଯାଇଛି, ଏଟା ହିଁ ତଳେ ହେବ। ସେଟା ଭାଡ଼ି କରାହବ, ଇଏ ହେବ। ଏଟା ଭାଡ଼ି ସିଷ୍ଟମ ହେଇପାରିବନି ନା, ଯିବା ଆସିବା ପାଇଁ ବାଟରେ ଏଠି ଖୁଣ୍ଟି ରହିଛି। ଏଟା କିନ୍ତୁ ହେଇପାରିବନି। ଏବେ ନୂଆ ହେଉଛି, ଜାଲି ପଡ଼ିକି ହେଇପାରୁଛି।
ଆଚ୍ଛା ଆଚ୍ଛା ଆଉ ମଝିରେ ପୁଣି ଡିଜିଜ୍ ଫିଜିଜ୍ ପାଇଁ, ଡିଜିଜ୍ ପାଇଁ ଆପଣ ଆଉ କିଛି ଭିଟାମିନ୍ ଦେବା କିମ୍ବା ମେଡ଼ିସିନ ଦେବା?
କିଛି ଡିଜିଜ୍, ଯେକୌଣସି ମେଡ଼ିସିନ ଦେଇଛି, ମୋ ଅଭିଜ୍ଞତା ଅନୁସାରେ କିଛି କାମ କରେ ନାହିଁ। ଆପେ ଡିଜିଜ୍ ଆସିବ ଯିବ। କେବଳ ଗୋଟେ ବାଡ଼ି ଭୂଇଁ ଅଁଳା, ଭୂଇଁ ଅଁଳା ଦେଲେ ଡିଜିଜ୍ ଟିକେ କମେ, ସେଟାର କମ୍ କୁଚିତ କମିବ, ନହେଲେ ନାହିଁ।
ଆଉ ଆପଣ ମାନେ ଆଲୋପାଥି ମେଡ଼ିସିନ ବ୍ୟତୀତ ବି ମାନେ କିଛି ଦେଶୀ ଚିକିତ୍ସା କରୁଛନ୍ତି?
ଦେଶୀ ଚିକିତ୍ସା।
କେମିତି କ'ଣ ସେ ଦେଶୀ ଚିକିତ୍ସା ବାବଦରେ ଟିକେ କୁହନ୍ତୁ।
ଝାଡ଼ା ହେଲେ ଟାଣ କରିବା ପାଇଁ, ପତଳା ଝାଡ଼ା ହେଲେ ଆମ୍ବ ନା ଇଏ ଆମର ସରି ପେଡ଼ା କଲି ଦିଆ ହୁଏ, ବେଲପତ୍ର ଦିଆ ହୁଏ, ବଟା ହେଇକି ଗ୍ରାଇଣ୍ଡିଙ୍ଗ କରିକି ଦିଆ ହୁଏ। ଥଣ୍ଡା ହେଲେ ଗୋଲମରିଚ, ସିଙ୍ଗାରା ହାଡ଼ ପତ୍ର, ଯେଉଁଟା ଆମର ଗଙ୍ଗଶିଉଳି କହୁଛନ୍ତି, ସେଟା ଗ୍ରାଇଣ୍ଡିଙ୍ଗ କରିକି ଦିଆ ହୁଏ। ଆଉ ମେଥି ବି ଦିଆଯାଏ ଝାଡ଼ା ଟାଇଟ୍ ପାଇଁ।
ଆଚ୍ଛା, ଆପଣ ସେଇ ଯେଉଁ ଦେଉଛନ୍ତି, ଥଣ୍ଡା ହେଲେ ଯେଉଁ ସିଙ୍ଗଡ଼ା ପତ୍ର ଦେଉଛନ୍ତି, କେମିତି କେତେ କ'ଣ, ଧର 2000 କୁକୁଡ଼ା ପାଇଁ କେତେ କ'ଣ ଡୋଜରେ ଦିଅନ୍ତି?
2000 କୁକୁଡ଼ା ପାଇଁ ଗୋଲମରିଚ 50 ଗ୍ରାମ, ସିଙ୍ଗଡ଼ା ହାଡ଼ ପତ୍ର ପିତା ତ ଲାଗେ, ତଥାପି ରସ ଯେମିତି ଗ୍ରାଇଣ୍ଡିଙ୍ଗ ହେଇକି 500 ଗ୍ରାମ ଭଳିଆ ବାହାରିବ ତାକୁ।
ରସଟା 500 ଗ୍ରାମ।
ହୁଁ, ଗୋଲମରିଚ ସହିତ ମିଶିରି ଯଦି ପଡ଼ିବ, ପଡ଼ିକି ତାକୁ ଦିଆଯାଏ ଡ୍ରିଙ୍କରରେ, ପାଣିରେ ପିଇବା ପାଇଁ ଦିଆଯାଏ।
କେତେ ଲିଟର ପାଣିରେ ଆପଣ ତାକୁ ଫେଣ୍ଟନ୍ତି?
50 ଲିଟର ଭଳିଆ ଭଳିଆ ଦିଆହବ।
50 ଲିଟର ପାଣିରେ ଏତିକି ଜିନିଷକୁ ଆପଣ ପୁରା ଭଲସେ ଗୋଳେଇକି ପ୍ରତି ଡ୍ରିଙ୍କରରେ ଏମିତି ଦିଅନ୍ତି ଆଉ, ନାଇଁ କି? ହଁ, ଆଉ ଗୋଟେ କ'ଣ କହିଲେ?
ମେଥି, ଝାଡ଼ା ପାଇଁ ମେଥି। ମେଥିଟାକୁ ଗ୍ରାଇଣ୍ଡିଙ୍ଗ କରାହବ। ମେଥି ତ ଗ୍ରାଇଣ୍ଡିଙ୍ଗ କରିବା।
ମେଥି କେତେ ଗ୍ରାମ ଦିଅନ୍ତି 2000 ପାଇଁ?
1000 କୁକୁଡ଼ାକୁ 25ରୁ 30 ଗ୍ରାମ ଦେବେ, ନହେଲେ ବେଶୀ ପିତା ହେଇଯିବ, ପିଇ ପାରିବେନି।
ଆଚ୍ଛା ଆଚ୍ଛା, 1000 କୁକୁଡ଼ା ପାଇଁ 25ରୁ 30 ଗ୍ରାମ ସେ ଦେଉଛନ୍ତି?
ମେଥି ଗ୍ରାଇଣ୍ଡିଙ୍ଗ କରିକି ସେଇ ଡ୍ରିଙ୍କରରେ ଦିଆଯାଏ।
ଆଜ୍ଞା, ସେଟା ଦେଲେ ଝାଡ଼ା, ପତଳା ଝାଡ଼ା ଟିକେ ଚେକ୍ ହୁଏ,
ଟାଇଟ୍ ହେଇଯିବ, ଭଲ ହେଇଯିବ।
ଠିକ୍। ବହୁତ ବହୁତ ଧନ୍ୟବାଦ ହେମନ୍ତ ବାବୁ, ଆପଣ ଆମକୁ ବହୁତ ଉପାଦେୟ ସୂଚନା ସବୁ ଦେଲେ ପୋଲଟ୍ରି ଫାର୍ମ ବିଷୟରେ। ଆପଣଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେବି। ନମସ୍କାର।
ନମସ୍କାର।